ମର୍ଣ୍ଣିଂ ପିଲାମାନେ। ଆଚ୍ଛା କହିଲ, ତୁମମାନେ କେମିତି ସ୍କୁଲ ଯାଅ? ନିଜେ ଚାଲି ଚାଲି ଯାଅ, ନହେଲେ ବାପା ନେଇ ସ୍କୁଲରେ ଛାଡ଼ି ଦିଅନ୍ତି, ମା ନେଇ ସ୍କୁଲରେ ଛାଡ଼ି ଦିଅନ୍ତି, ବଡ଼ ଭାଇ ବଡ଼ ଭଉଣୀମାନେ ନେଇ ସ୍କୁଲରେ ଛାଡ଼ି ଦିଅନ୍ତି। କିନ୍ତୁ ତୁମର ବଡ଼ ଭାଇ, ତୁମର ବଡ଼ ଭଉଣୀ ଏମାନେ କେମିତି ସ୍କୁଲ ଯାଆନ୍ତି? ନିଜେ ସାଇକେଲ ଚଲେଇକି ସ୍କୁଲ ମଧ୍ୟ ଯାଇଥାନ୍ତି। ଆଜି ଆମେ ସେଇ ସାଇକେଲ ବିଷୟରେ ପଢ଼ିବା, ସାଇକେଲର ବିଭିନ୍ନ ପାର୍ଟ ଗୁଡ଼ିକ ବିଷୟରେ ଜାଣିବା। ଏହା ସହିତ ଆମର ଇଂରାଜୀ ଶବ୍ଦ ବିଷୟରେ ଅଧିକ ଜାଣିବା। ତେବେ ପିଲାମାନେ, ଏବେ ଚାଲ ମୁଁ ତୁମମାନଙ୍କୁ ଦେଖାଉଛି, ଗୋଟିଏ ଗୋଟିଏ ସାଇକେଲର ପାର୍ଟ ଗୁଡ଼ିକ ଦେଖେଇବି, ତୁମେ ସେଗୁଡ଼ିକ ଭଲ ଭାବେ ମନ ଦେଇ ଶୁଣିବ।
ପିଲାମାନେ, ତୁମମାନେ ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରଟି କ'ଣ? ଗୋଟିଏ ବାଇସାଇକେଲର ଚିତ୍ର। ଆଜି ଆମେ ଏଇ ବାଇସାଇକେଲ ବିଷୟରେ ପାଠ ପଢ଼ିବା। ତେଣୁ ଏଇ ବାଇସାଇକେଲ ଚିତ୍ରଟି ଭଲ ଭାବେ ଦେଖ। ଏବେ ଦେଖ ପିଲାମାନେ, ଏଇଟିକୁ କ'ଣ କୁହାଯାଏ? ଏଠି ଟାୟାର କୁହାଯାଏ। ଏଇଠି କ'ଣ କୁହାଯାଏ? ଏଇ ଯେଉଁ ଷ୍ଟିକ୍ ଗୁଡ଼ିକ ଦେଖାଯାଉଛି, ଏଗୁଡ଼ିକୁ ସ୍ପୁକ୍ କୁହାଯାଏ, ସ୍ପୁକ୍। ଠିକ୍ ସେହିପରି ଏଇଗୁଡ଼ିକୁ କ'ଣ କୁହାଯାଏ? ଫର୍କ କୁହାଯାଏ, ଫ୍ରକ୍, ଫ୍ରକ୍। ଏଗୁଡ଼ିକ ସାଇକେଲର ଆଗ ଚକରେ ଲାଗିଥାଏ। ଏଇଠି କ'ଣ ପିଲାମାନେ? ଏଇଠି ବେଲ୍, ଯାହାକୁ ଆମେ ବଜାଇଥାଉ ରାସ୍ତାରୁ ଅନ୍ୟ ଲୋକମାନଙ୍କୁ ପଳେଇ ଯିବା ପାଇଁ। ଏଇ ଚିତ୍ରଟି କ'ଣ? ଏଇଟିକୁ ବ୍ରେକ୍ ପେଡ୍ କୁହାଯାଏ। ଆମେ ଏଇ ବ୍ରେକ୍ ପେଡ୍ଟି ଆମର ରିମ୍ରେ ଘଷି ହୋଇ ସାଇକେଲର ଗତିକୁ କମେଇ ଦିଏ। ଏଇଟିକୁ କ'ଣ କୁହାଯାଏ ପିଲାମାନେ? ଏଇଟିକୁ ବ୍ରେକ୍ କେବୁଲ ବୋଲି କୁହାଯାଏ, ବ୍ରେକ୍ କେବୁଲ। ଏଇଟି ବ୍ରେକ୍ ସହିତ, ସେ ବ୍ରେକ୍ ପ୍ୟାଡ୍ ସହିତ ଲାଗିଥାଏ। ଏଇ ଚିତ୍ରଟି କ'ଣ ପିଲାମାନେ? ଏଇ ଚିତ୍ରଟି ଫ୍ରେମ୍, ସାଇକେଲର ଫ୍ରେମ୍। ଏଇ ଯେଉଁ ପିଲାମାନେ ଦାନ୍ତ ଦାନ୍ତ ଜିନିଷଟି ଦେଖୁଛ, ଏଇ ଜିନିଷଟିକୁ କ'ଣ କୁହାଯାଏ? ଏହାର ନାମ ହେଉଛି କ୍ରେଙ୍କ, କ୍ରେଙ୍କ। ଏଠି ଯେଉଁ ଲମ୍ବାଟେ ଅଛି, ଏହାର ନାମ ହେଉଛି କ'ଣ? କ୍ରେଙ୍କ ଆର୍ମ। ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ, ଏଇ ଚିତ୍ରଟି ତୁମେମାନେ ତ ଜାଣିଛ, କ'ଣ କହିଲ? ଚେନ୍। ଏଇଟା କ୍ରେଙ୍କରୁ ଫ୍ରେଲ୍ ପର୍ଯ୍ୟନ୍ତ ଲମ୍ବେଇ ହୋଇ ଯାଇଥାଏ। ଏଇ ଚିତ୍ରଟି କ'ଣ ପିଲାମାନେ? ଏଇ ଚିତ୍ରଟି ହେଉଛି ଚେନ୍ କଭର। ଏଇ ଯେଉଁ ଚିତ୍ରଟି ଦେଖୁଛ ଏବେ ପିଲାମାନେ, ଏହାକୁ ପ୍ୟାଡେଲ କୁହାଯାଏ, ପ୍ୟାଡେଲ। ଆମେ ଗୋଡ଼ରେ ଏଇଟାକୁ ମାରିଲେ ସାଇକେଲ ଆଗକୁ ଆଗକୁ ଯାଇଥାଏ। ଏଇ ଚିତ୍ରଟି କ'ଣ ପିଲାମାନେ? ଏଇ ଚିତ୍ରଟି ହେଉଛି ସିଟ୍ କପ୍, ସିଟ୍। ଏଇ ଚିତ୍ରଟି କ'ଣ ପିଲାମାନେ? ଏଇ ଚିତ୍ରଟି ହେଉଛି ମଡ଼ଗାର୍ଡ଼, ଆମକୁ କାଦୁଅରୁ ରକ୍ଷା କରିଥାଏ। ଟାୟାର ଉପରେ ଏଇଠି ରହିଥାଏ। ଏଇ ଚିତ୍ରଟି କ'ଣ ପିଲାମାନେ? Free wheel, free wheel. Free ହ୍ୱିଲ୍ର କାମ କ'ଣ? ଇଏ ସାଇକେଲକୁ ଗତି କରାଏ। ଏଇ ଚିତ୍ରଟି କ'ଣ ପିଲାମାନେ? କ୍ୟାରିୟର, ବା ଏହାକୁ କ୍ୟାରିୟର ରେକ୍ ମଧ୍ୟ କୁହାଯାଏ। ଏଇ ଚିତ୍ରଟି କ'ଣ? ଏଇ ଚିତ୍ରର ନାମ ହେଉଛି ଟ୍ୟୁବ୍। ଏହା ଆମେ ବାହାରୁ ଦେଖିପାରୁନାହୁଁ, କିନ୍ତୁ ଟାୟାର ଭିତରେ ଏହା ରହିଥାଏ। ଏଇ ଚିତ୍ରଟି କ'ଣ? ଏଇ ଚିତ୍ରଟି ହେଉଛି ସିଟ୍ କଭର, ସିଟ୍ କଭର। ଠିକ୍ ସେହିପରି ଏଇ ଯେଉଁ ଲମ୍ବାଟେ ଅଛି, ଏଇ ଚିତ୍ରଟିର ନାମ କ'ଣ? ଷ୍ଟାଣ୍ଡ। ଆମେ ୟା ମାଧ୍ୟମରେ ସାଇକେଲକୁ ଗୋଟିଏ ଜାଗାରେ ସ୍ଥିର ଭାବରେ ରଖିପାରୁ। ଏଇ ଯେଉଁ ଚିତ୍ରରେ ଏବେ ଦେଖ, ଏଇଠି ସାଇକେଲକୁ ଷ୍ଟାଣ୍ଡ ମାଧ୍ୟମରେ ଛିଡ଼ା କରାଯାଇଛି। ଏଇ ଚିତ୍ର ଗୁଡ଼ିକର ନାମ କ'ଣ କହିଲ ପିଲାମାନେ? ଲକ୍ ବା ଚାବି, ଲକ୍। ଏହାକୁ ଆମେ ଚୋରି ନ ହେବା ପାଇଁ ସାଇକେଲକୁ ବ୍ୟବହାର କରିଥାଉ। ଏଇ ଚିତ୍ରଟିର ନାମ କ'ଣ ପିଲାମାନେ? ବାସ୍କେଟ୍। ଏଇ ବାସ୍କେଟକୁ ଆମେ ବିଭିନ୍ନ କାମରେ ଜିନିଷ ବୋହିବା ପାଇଁ ବ୍ୟବହାର କରିଥାଉ, ବହିପତ୍ର ନେଇଥାଉ, ନାଇଁ କି? ତେବେ ପିଲାମାନେ, ଆଜି ତ ଆମେ ବାଇସାଇକେଲର ପାର୍ଟ ଗୁଡ଼ିକ ବିଷୟରେ ପଢ଼ିଲେ।
ଠିକ୍ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି। ତୁମମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ଆଇକନ୍ଟିକୁ ଅନ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ନେଇ ଆସିବି ତୁମମାନେ ଆଗେ ପାଇପାରିବ। ଆଜି ଏତିକି, ପୁଣି ଅନ୍ୟ ଗୋଟିଏ କ୍ଲାସ୍ରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ।